2 ତାରିଖରୁ ପୌର ନିର୍ବାଚନ ପାଇଁ ଲଢ଼େଇ ଆରମ୍ଭ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ମାର୍ଚ୍ଚ 7 ଥିବାବେଳେ ସମସ୍ତ ରାଜନୈତିକ ଦଳର ନେତାମାନେ ନିଜ ନିଜର ଦଳୀୟ ପ୍ରାର୍ଥୀଙ୍କୁ ନେଇ ଚିନ୍ତାରେ। ଭଦ୍ରକରେ ଏଥର ସିଧାସଳଖ ପୌର ଅଧ୍ୟକ୍ଷ ପଦ ପାଇଁ ଜୋରଦାର ଲଢ଼େଇ ହେବ ବୋଲି ଆକଳନ କରାଯାଇଛି। ଏପରି ଅବସ୍ଥାରେ ଏଥର ସମ୍ଭାବ୍ୟ ପ୍ରାର୍ଥିନୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ବିଜେଡିର ଅନେକ ଚେହେରା ଏବେ ଚର୍ଚ୍ଚାରେ ଥିବାବେଳେ ତେବେ ଚଳିତ ନିର୍ବାଚନରେ ଭଦ୍ରକ ପୌରପାଳିକା ଅଧୀନରେ ଥିବା 30ଟି ୱାର୍ଡ ମଧ୍ୟରେ ଅଧାରୁ ଅଧିକ ସଂଖ୍ୟା ଲଘୁଙ୍କ କବ୍ଜାରେ ଅଛି। ତେଣୁ ପୁରୁଣା ବଜାରବାସୀମାନେ ନିଜର ହକ୍ ପାଇଁ ଏଥର ଖୋଲାଖୋଲି ଲଢ଼େଇ ଆରମ୍ଭ କରିବେ ବୋଲି ବୈଠକରେ କହିଛନ୍ତି। ତେଣୁ ଅବହେଳିତ ପୁରୁଣା ବଜାର ଅଞ୍ଚଳର ବିକାଶ ପାଇଁ ଜଣେ ମହିଳା ସମର୍ଥିତ ପ୍ରାର୍ଥୀ ଚୟନ ପାଇଁ ଦାବି ହେଉଥିଲା। ଯଦି ଦଳୀୟ ଟିକଟ ନ ମିଳେ, ଦଳ ଯାହା ନିଷ୍ପତ୍ତି ନେବ ତାକୁ ମାନିବେ ବୋଲି ତାହେର ଖାତୁନ କହିଛନ୍ତି। ଏହି ବୈଠକରେ ତାହେର ମହମ୍ମଦଙ୍କ ସହ ପୁରୁଣା ବଜାରର ବିଜେଡିର ବହୁ ନେତାମାନେ ଉପସ୍ଥିତ ଥିଲେ। ତେବେ ଆଉ ମାତ୍ର କିଛି ଦିନ ମଧ୍ୟରେ ଦୃଶ୍ୟ ସ୍ପଷ୍ଟ ହୋଇଯିବ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସଭାପତି ବିଜୁ ଜନତା ଦଳ ତାହିର ମହମ୍ମଦ। ଆଜିକା ବୈଠକରେ ଆମେ ପୁରୁଣା ଅଞ୍ଚଳରୁ 15 ଗୋଟି ୱାର୍ଡ଼ରୁ ସମସ୍ତ ନେତୃ ମାନେ ଯେଉଁମାନେ ବିଜୁ ଜନତା ଦଳର ନେତୃସ୍ଥଳୀ ଲୋକମାନଙ୍କୁ ଡାକିଥିଲୁ ଏବଂ ସମସ୍ତ ମଧ୍ୟ ପ୍ରତ୍ୟେକ ୱାର୍ଡ଼ରୁ ମାନେ ସବୁ ମୁସଲମାନ, ହିନ୍ଦୁ ସବୁ ଜାତିର ଲୋକ ଏଠି ଉପସ୍ଥିତ ଥିଲେ ଏବଂ ସବୁ ପ୍ରକାର ନେତା ଥିଲେ, ମାନେ ଯେଉଁମାନେ ଛୋଟ ନେତା, ବଡ଼ ନେତା ବା ରାଜ୍ୟ ନେତା ସବୁ ଥିଲେ। ଏବଂ ଆମର ଗୋଟିଏ ଦାବି ରହିଲା, ସମସ୍ତଙ୍କ ମତାମତ କ୍ରମେ ଏକମତ ହୋଇ ଆମେ ମାନ୍ୟବର ବିଧାୟକଙ୍କୁ ଏବଂ ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେ ଜିଲ୍ଲା ସଭାପତି ହୁଅନ୍ତୁ, ରାଜ୍ୟ ସଭାପତି ହୁଅନ୍ତୁ ବା ଅବଜର୍ଭର ହୁଅନ୍ତୁ, ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆମେ ଗୋଟେ ଦାବିପତ୍ର ଦେବୁ ଯେ ବିଗତ ଦିନରୁ ନରସିଂହଙ୍କ ସମୟରୁ ଆମ ଏ ଅଞ୍ଚଳରେ ଚେୟାରମ୍ୟାନ୍ କେହି ହେଇନାହାନ୍ତି।
ମୋ ପରିଚୟ ତାହେରା ଖାତୁନ। ଆଜି ଯେଉଁ ଆମର ପ୍ରସ୍ତୁତି ବୈଠକ ଥିଲା, ଆମର ପୌରପାଳର ଇଲେକ୍ସନ୍ ଡିକ୍ଲେୟାର ହେଇଯାଇଛି, ଯେଉଁଥିପାଇଁ ଆମ ଏପଟର 14 ନମ୍ବରଠୁ ନେଇକି ଆମ 30 ୱାର୍ଡ଼ ପର୍ଯ୍ୟନ୍ତ ସବୁ ହିନ୍ଦୁ ମୁସଲିମ ଭାଇ ଭଉଣୀମାନଙ୍କୁ ଡକା ହେଇଥିଲା ଆମ ଏରିଆ ବିଷୟରେ ଆଲୋଚନା କରିବା ପାଇଁ। ଆଉ ଏପଟରେ ସମସ୍ତଙ୍କର ଗୋଟେ ମତ ଏଇଆ ହେଲା ଯେ ଏପଟରୁ ଆମେ ଗୋଟେ ଚେୟାରମ୍ୟାନ୍ ଚାହୁଁଛୁ, ସେଇଥିପାଇଁ ଆଜିକା ବୈଠକ। ଆମେ ଚେୟାରମ୍ୟାନ୍ ଏଇଥିପାଇଁ ଚାହୁଁଛୁ, ଡେଭଲପମେଣ୍ଟ ତ ବିଜୁ ଜନତା ଦଳ ସମୟରେ, ଆମ ସଞ୍ଜୀବ ବାବୁଙ୍କ ସମୟରେ ଡେଭଲପମେଣ୍ଟ ତ ହେଉଛି, କିନ୍ତୁ ଆଉ ଯାହା ରହିଛି ହେବ, କିନ୍ତୁ ସବୁବେଳେ ଆମର ସେପଟ ଭାଇ ଭଉଣୀମାନେ ଚେୟାରମ୍ୟାନ୍ ହେଉଛନ୍ତି, ଏପଟେ ଭାଇ ଭଉଣୀ ବି ଚେୟାରମ୍ୟାନ୍ ହେଇକି ଆମେ ବି ସେଠି ଯାଇକି ତାଙ୍କ କାମ ବି ଆମେ କରିବାକୁ ଚାହୁଁଛୁ।